ନମସ୍କାର, ଶୁଭ ସନ୍ଧ୍ୟା। ସନ୍ଧ୍ୟା 7ଟା ପ୍ରତିଦିନ ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ। କଂଗ୍ରେସରେ ମହାପରିବର୍ତ୍ତନ ଅୟମ ଆରମ୍ଭ। ସଭାପତି ପଦରୁ ରାହୁଲଙ୍କ ଇସ୍ତଫା ଗୃହୀତ। ଏବେ ଦାୟିତ୍ୱରେ ରହିବେ ମୋତିଲାଲ ଭୋରା। ରାଜ୍ୟ କଂଗ୍ରେସରେ ମଧ୍ୟ ହେବ ଆମୂଳଚୂଳ ପରିବର୍ତ୍ତନ। ମୋଦି ଷ୍ଟାଇଲରେ ନବୀନଙ୍କୁ ଟ୍ୟୁସନ। ନୂଆ ବିଜେଡି ବିଧାୟକଙ୍କୁ ପଢ଼ାଇଲେ ଦୁର୍ନୀତି ନିବାରଣ ଏବଂ ବିନମ୍ରତାର ପାଠ। ସରୋଜ ମେହେରଙ୍କ ଉଠବସ୍ କାଣ୍ଡ ପରେ ଦଳର ନୂଆ ଫଣ୍ଡାକୁ ନେଇ ଚର୍ଚ୍ଚା। ରାତି ପାହିଲେ ଘୋଷଯାତ୍ରା। ଶ୍ରୀଜୀଉଙ୍କ ଅପେକ୍ଷାରେ ସିଂହଦ୍ୱାର ଆଗରେ ସୁସଜ୍ଜିତ ତିନି ରଥ। ସକାଳ 9ଟାରେ ପହଣ୍ଡି, ଅପରାହ୍ନ 4ଟା ସୁଦ୍ଧା ରଥଟଣା ପାଇଁ ନୀତି ନିର୍ଘଣ୍ଟ। ଲୋକାରଣ୍ୟ ହେଲାଣି ଶ୍ରୀକ୍ଷେତ୍ର। 10,000 ପୋଲିସ, 1000 ଅଫିସର। ରଥଯାତ୍ରା ପାଇଁ ଶ୍ରୀକ୍ଷେତ୍ରରେ ପୋଲିସ ଛାଉଣି। ଶୃଙ୍ଖଳିତ ଟ୍ରାଫିକ୍ ବ୍ୟବସ୍ଥା ଉପରେ ବିଶେଷ ଧ୍ୟାନ। ମହିଳା ଯାତ୍ରୀଙ୍କ ସୁରକ୍ଷା ଲାଗି ଆରପିଏଫ୍ର ସୁଭଦ୍ରା ବାହିନୀ ମୁତୟନ। ଫୋନିକୁ ପୁରିଲା 2 ମାସ। ଏବେ ମଧ୍ୟ ପୁରୀ ଜିଲ୍ଲାର ଅଧିକାଂଶ ଗାଁରେ ସୁଧୁରିଲାନି ବିଜୁଳି ଯନ୍ତ୍ରଣା। ଶହ ଶହ ଉଜୁଡ଼ା ସ୍କୁଲ ବଖାଣୁଛି ଅସଜଡ଼ା ପାଠପଢ଼ାର ଚିତ୍ର। ଦେଖିବା ଓଟିଭିର ଗ୍ରାଉଣ୍ଡ ରିପୋର୍ଟ। ଆଜି ଦିନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଏବଂ ବଡ଼ ଖବରରୁ ବୁଲେଟିନ୍କୁ ଆଗକୁ ବଢ଼ାଇବା। ଦିଲ୍ଲୀରୁ ପଲ୍ଲୀ ଯାଏଁ କଂଗ୍ରେସରେ ମହାପରିବର୍ତ୍ତନର ଅୟମ ଆରମ୍ଭ। ଦଳର ସଭାପତି ପଦରୁ ରାହୁଲ ଗାନ୍ଧୀଙ୍କ ଇସ୍ତଫାକୁ କଂଗ୍ରେସ ହାଇକମାଣ୍ଡ ଗ୍ରହଣ କରିନେଇଥିବାର ସୂଚନା ବି ମିଳିଛି। ଜାତୀୟ ଗଣମାଧ୍ୟମରେ ଏନେଇ ଖବର ପ୍ରକାଶ ପାଇଥିବା ବେଳେ ରାହୁଲ ମଧ୍ୟ ବିଧିବଦ୍ଧ ଭାବରେ ଟ୍ୱିଟରରେ ନିଜର ଚାରିପୃଷ୍ଠା ସମ୍ବଳିତ ଇସ୍ତଫା ପତ୍ର ପୋଷ୍ଟ କରିଛନ୍ତି। ସେପଟେ ନୂଆ ସଭାପତି ଚୟନ ହେବା ପର୍ଯ୍ୟନ୍ତ ବରିଷ୍ଠ ନେତା ମୋତିଲାଲ ଭୋରା ଦାୟିତ୍ୱରେ ରହିବେ ବୋଲି ସୂଚନା ମିଳୁଛି।
ରହିଲା ରାହୁଲଙ୍କ ଜିଦ୍ଦି। କଂଗ୍ରେସ ସଭାପତି ପଦରୁ ତାଙ୍କ ଇସ୍ତଫାକୁ ସିଡବ୍ଲ୍ୟୁସି ଶେଷରେ ଗ୍ରହଣ କରିବାକୁ ରାଜି ହୋଇଥିବା ସୂଚନା ମିଳିଛି। ସେହିପରି ବିଧିବଦ୍ଧ ଭାବେ ରାହୁଲ ବି ନିଜ ଇସ୍ତଫା ପତ୍ର ଟ୍ୱିଟ୍ କରିଛନ୍ତି। ଫଳରେ ମାସକରୁ ଅଧିକ ସମୟ ଧରି କଂଗ୍ରେସ ସଭାପତି ରାହୁଲ ଗାନ୍ଧୀଙ୍କୁ ନେଇ ଚାଲିଥିବା ଘଣ୍ଟା ଚକଟାରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ଏପଟେ ସପ୍ତାହକ ମଧ୍ୟରେ ନୂଆ ସଭାପତି ଚୟନ କରାଯିବ ବୋଲି କଂଗ୍ରେସ ସୂତ୍ରରୁ ସୂଚନା ମିଳିଛି। ନିଜେ ରାହୁଲ ବି କାଳ ବିଳମ୍ବ ନ କରି କଂଗ୍ରେସ ନୂଆ ସଭାପତି ଚୟନ କରିବା ଦରକାର ବୋଲି କହିଛନ୍ତି। ତେବେ ସେ ସଭାପତି ଚୟନ ପ୍ରକ୍ରିୟାରେ ଆଦୌ ସଂଶ୍ଳିଷ୍ଟ ହେବେ ନାହିଁ ବୋଲି ସ୍ପଷ୍ଟ କରିଦେଇଛନ୍ତି। ସେ କଂଗ୍ରେସରେ ରହିବେ ଓ ଦଳ ପାଇଁ କାମ କରିବେ ବୋଲି କହିଛନ୍ତି ରାହୁଲ। ସାଧାରଣ ନିର୍ବାଚନରେ ବିପର୍ଯ୍ୟୟକୁ ନେଇ ଗତ ମେ 25 ତାରିଖରେ ରାହୁଲ ଗାନ୍ଧୀ ଇସ୍ତଫା ଦେଇଥିଲେ। ତେବେ ନିଷ୍ପତ୍ତି ପରିବର୍ତ୍ତନ ଦାବିରେ ଦେଶବ୍ୟାପୀ 200ରୁ ଅଧିକ ନେତା ନିଜ ପଦ ଛାଡ଼ିଥିଲେ ମଧ୍ୟ ରାହୁଲ ଜିଦ୍ରେ ଅଟଳ ରହିଥିଲେ।
ଆଜି ତାଙ୍କର ଇସ୍ତଫା ପତ୍ର ଚାରିପଦର ପତ୍ର ଟ୍ୱିଟରରେ ଆସିଥିଲେ ମଧ୍ୟ ସେ କଂଗ୍ରେସ ଦଳର ଲୋକମାନଙ୍କର ବିଚାରକୁ ବିଚାର କରିବେ ଏବଂ ତାକୁ ନିଶ୍ଚିତ ଭାବରେ ପ୍ରତ୍ୟାହାର କରିବେ।
ये उनके विचार है, लेकिन पूरे देश के कांग्रेस नेताओं का और कांग्रेस जनों का विचार है कि आज के दिन उनका जरूरत इस देश को और कांग्रेस पार्टी को बहुत है।
ରାହୁଲ ଗାନ୍ଧୀ ସଭାପତି ପଦ ଛାଡ଼ିବା ପରେ କିଏ ଧରିବ କଂଗ୍ରେସର ମଙ୍ଗ, ତାକୁ ନେଇ ଆରମ୍ଭ ହୋଇଯାଇଛି କଳ୍ପନା ଜଳ୍ପନା। ମହାରାଷ୍ଟ୍ରର ପୁରୁଖା ନେତା ସୁଶୀଲ କୁମାର ସିନ୍ଦେ କିମ୍ବା ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟଙ୍କୁ ଏହି ଗୁରୁଦାୟିତ୍ୱ ମିଳିବା ଆଶା କରାଯାଉଛି। ତେବେ କଂଗ୍ରେସ ପାର୍ଟି ସଦାସର୍ବଦା ଗାନ୍ଧୀ ନେହେରୁ ପରିବାର ପ୍ରତି ଆନୁଗତ୍ୟ ପ୍ରକାଶ କରିଆସିଛି। ପୂର୍ବରୁ ସୀତାରାମ କେଶରୀ ଓ ନରସିଂହ ରାଓ ଦଳୀୟ ସଭାପତି ହୋଇଥିଲେ ମଧ୍ୟ ସେଭଳି କିଛି କରିସ୍ମା କରିପାରିନଥିଲେ। ଫଳରେ ପୁନର୍ବାର କଂଗ୍ରେସ ଦଳର ଦାୟିତ୍ୱ ସୋନିଆ ଓ ପରେ ରାହୁଲଙ୍କ ନିକଟକୁ ଆସିଥିଲା। ତେଣୁ ଗାନ୍ଧୀ ପରିବାର ବିନା କଂଗ୍ରେସର ଦିଶା ଓ ଦଶା କ'ଣ ହେଉଛି, ଏବେ ତା ଉପରେ ରହିବ ନଜର। ସେପଟେ ନୂଆ ସଭାପତି ଚୟନ ହେବା ପର୍ଯ୍ୟନ୍ତ ବରିଷ୍ଠ କଂଗ୍ରେସ ନେତା ମୋତିଲାଲ ଭୋରା ଦାୟିତ୍ୱରେ ରହିବେ ବୋଲି ସୂଚନା ମିଳିଛି।
तो हम समझते हैं कि राहुल गांधी जी का नेतृत्व कांग्रेस को मंजूर है।
सर, ये बात है कि आपको इंटरिम प्रेसिडेंट बनाया गया है क्या?
नहीं, मुझे कुछ की कोई जानकारी भी नहीं है। ये तो लोगों ने मुझे पूछा, मैंने कहा मुझे तो कोई जानकारी नहीं है।
राहुल गांधी जी, जिनको सभी प्रदेश के, देश के कार्यकर्ताओं ने आग्रह किया है कि अपना इस्तीफा वापस लें और दोबारा कांग्रेस पार्टी का नेतृत्व करें अध्यक्ष के रूप में, क्योंकि जो संघर्ष उन्होंने किया है वो सब जानते हैं।
ରାହୁଲ ଗାନ୍ଧୀଙ୍କ ପରେ କଂଗ୍ରେସକୁ ଆଗେଇ ନେବା ପାଇଁ ସେଇଭଳି ଜଣେ ନେତାଙ୍କର ଯେଉଁ ଆବଶ୍ୟକତା ରହିଛି, ସେ ନେତୃତ୍ୱ କିଏ ଦେଇପାରିବ? ଏଭଳି ଏକ ମାହୋଲ ତିଆରି ହେଇଛି ଯେମିତିକି ଗାନ୍ଧୀ ପରିବାରକୁ ଛାଡ଼ିଦେଲେ କଂଗ୍ରେସର ଅସ୍ତିତ୍ୱ ନାହିଁ। ରାହୁଲ ଗାନ୍ଧୀଙ୍କ ଇସ୍ତଫା ଏବଂ ନୂଆ ନେତା ଖୋଜିବା, ଇଏ ନିଶ୍ଚିତ ଭାବରେ କଂଗ୍ରେସ ପାଇଁ ଏକ ଗୋଟେ ବଡ଼ ଚ୍ୟାଲେଞ୍ଜ।
ନିର୍ବାଚନରେ ବିପର୍ଯ୍ୟୟକୁ ନେଇ କଡ଼ା ଶବ୍ଦ ବ୍ୟବହାର କରିଛନ୍ତି ରାହୁଲ। ଦଳର ପୁନର୍ଗଠନ କରିବାକୁ ହେଲେ ପରାଜୟ ପାଇଁ କିଛି ନେତାଙ୍କୁ ଦାୟୀ କରାଯିବା ସହ କିଛି କଠୋର ନିଷ୍ପତ୍ତି ନେବାକୁ ପଡ଼ିବ ବୋଲି ରାହୁଲ ନିଜ ଇସ୍ତଫା ପତ୍ରରେ ଲେଖିଛନ୍ତି। ତେବେ ନିମ୍ନଗାମୀ କଂଗ୍ରେସକୁ ସଞ୍ଜୀବନୀ ଦେବାରେ ଏସବୁ ପଦକ୍ଷେପ କେତେ ସକ୍ଷମ ହେଉଛି, ଆଗାମୀ ଦିନରେ ତାହା ସ୍ପଷ୍ଟ ହେବ। ବ୍ୟୁରୋ ଇନପୁଟ ସହ ନୂଆଦିଲ୍ଲୀରୁ ଶିବାନନ୍ଦ ରାଉତ ଓ ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।
ଖାଲି ସେତିକି ବି ନୁହେଁ, ଓଡ଼ିଶା କଂଗ୍ରେସରେ ମଧ୍ୟ ହେବାକୁ ଯାଉଛି ଏକ ବଡ଼ ଧରଣର ପରିବର୍ତ୍ତନ। ପିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ସହିତ ଦିଲ୍ଲୀ ମୁଖ୍ୟାଳୟରେ ଆଲୋଚନା କରିବା ପରେ ରାଜ୍ୟ ସଂଗଠନର ପୁନର୍ଗଠନକୁ ନେଇ ସୂଚନା ଦେଇଛନ୍ତି ପ୍ରଭାରୀ ଜିତେନ୍ଦ୍ର ସିଂ। ନିର୍ବାଚନରେ କଂଗ୍ରେସର ବିପର୍ଯ୍ୟୟ ସମ୍ପର୍କରେ ଅନୁଧ୍ୟାନ ଲାଗି ଗଠନ କରାଯାଇଥିବା କମିଟିର ରିପୋର୍ଟ ମିଳିବା ପରେ ଏ ପ୍ରସ୍ତାବକୁ କାର୍ଯ୍ୟକାରୀ କରାଯିବ। ତୃଣମୂଳ ସ୍ତରରେ ଦଳକୁ ମଜବୁତ କରିବା ଏବଂ ନୂଆ ଲୋକଙ୍କୁ ସାମିଲ କରି ସେମାନଙ୍କୁ ସୁଯୋଗ ଦେବାକୁ ଦଳ ପ୍ରୟାସ କରିବ। ତେବେ ସାଂଗଠନିକ ସ୍ତରରେ ପରିବର୍ତ୍ତନ ଯାଏଁ ପିସିସି ସଭାପତି ପଦରେ ରହିବା ଲାଗି ନିରଞ୍ଜନଙ୍କୁ ଅନୁରୋଧ କରାଯାଇଥିବା ଜିତେନ୍ଦ୍ର ସିଂ କହିଛନ୍ତି।
ग्रास रूट पर जाकर हर गांव में, हर ढाणी के अंदर, हर शहर के अंदर, चाहे वार्ड के अंदर जाकर हम वापस कांग्रेस को स्थापित करेंगे, नए लोगों को और मौका देंगे। लेकिन एक मैसिव रीशफल जरूर होने वाला है उड़ीसा के अंदर, इतना कह सकता हूं मैं। सारा रीशफल का मतलब है पूरा ब्लॉक लेवल से, जोन लेवल से लेकर और पीसीसी लेवल तक का रीशफल प्रस्तावित है।
ମୋଦିଙ୍କ ଷ୍ଟାଇଲରେ ନବୀନଙ୍କ ଟ୍ୟୁସନ। ଲଗାତାର ପଞ୍ଚମ ଥର ଲାଗି କ୍ଷମତାକୁ ଫେରିବା ପରେ ବିଜେଡି ଭିତରେ ଅହଙ୍କାର ନ ବଢ଼ୁ, ନେତା ଲୋକଙ୍କଠାରୁ ଦୂରେଇ ନ ଯାଆନ୍ତୁ, ସେଥିପାଇଁ ସରଳତା ଏବଂ ବିନମ୍ରତାର ପାଠ ପଢ଼ାଇଛନ୍ତି ନବୀନ ପଟ୍ଟନାୟକ। ଆଜି ନବୀନ ନିବାସରେ ନୂଆ ବିଧାୟକଙ୍କୁ ସୁପ୍ରିମୋ ନବୀନ ଦୁର୍ନୀତିଠାରୁ ଦୂରେଇ ରହିବା, ଦଳୀୟ ରାଜନୀତିରୁ ଉର୍ଦ୍ଧ୍ୱକୁ ଯାଇ ଲୋକଙ୍କ ସେବା କରିବା ସହିତ ନିଜ ନିର୍ବାଚନ ମଣ୍ଡଳୀରେ ସଂଗଠନକୁ ଅଧିକ ମଜବୁତ କରିବାକୁ ଦେଇଛନ୍ତି ଗୁରୁମନ୍ତ୍ର। ଏମିତିକି ଦାମୀ ଗାଡ଼ି, ସୁନା ଚେନ୍ ଆଦି ବ୍ୟବହାର ନ କରିବାକୁ ନୂଆ ବିଧାୟକମାନଙ୍କୁ ମଧ୍ୟ ଟିପ୍ସ ଦେଇଥିଲେ ଅଭିଜ୍ଞମାନେ।
ଲଗାତାର ପଞ୍ଚମ ଥର କ୍ଷମତାକୁ ପ୍ରତ୍ୟାବର୍ତ୍ତନ, 111 ନମ୍ବର ସହ ବିଜେଡିର ବୃହତ ବିଜୟ। କିନ୍ତୁ ଜଣେ ବିଧାୟକ ସରୋଜ ମେହେରଙ୍କ ଆଚରଣ ଦଳରେ ଲଗାଇଲା ଦାଗ, ବଦନାମ ହେଲା ବିଜେଡି। ଆଗକୁ ଯେମିତି ଏଭଳି ନହେବ ସେ ନେଇ ନବୀନ ନିବାସରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ବିଧାୟକଙ୍କୁ କରିଛନ୍ତି ଟ୍ୟୁସନ। ଦୁଇଟି ପର୍ଯ୍ୟାୟରେ ଚାଲିଥିଲା ଏ ପାଠଶାଳା। ପ୍ରଥମେ ନବନିର୍ବାଚିତ ବିଧାୟକ ଓ ପରେ ଅଭିଜ୍ଞମାନଙ୍କ କ୍ଲାସ ନେଇଥିଲେ ନବୀନ। ଦେଇଥିଲେ ଅନେକ ଗୁରୁତ୍ୱପୂର୍ଣ୍ଣ ଟିପ୍ସ। ସୋବାଜି ନକରି ସରଳ ଜୀବନଯାପନ କରିବା, ବିନମ୍ର ଆଚରଣ, ଦୁର୍ନୀତିଠାରୁ ଦୂରେଇ ରହିବା, ଦଳୀୟ ରାଜନୀତିରୁ ଉର୍ଦ୍ଧ୍ୱକୁ ଯାଇ ଲୋକଙ୍କ ସେବା କରିବା, ଦଳର ସଂଗଠନକୁ ନିଜ ନିଜ ନିର୍ବାଚନ ମଣ୍ଡଳୀରେ ମଜବୁତ କରିବାକୁ ନବୀନ ଦେଇଛନ୍ତି ଗୁରୁମନ୍ତ୍ର।
ଆମର ଗଭର୍ଣ୍ଣାନ୍ସ ଏବଂ ଦଳର ସଂଗଠନ, ତା ଭିତରେ ପଞ୍ଚମ ଥର ପାଇଁ ଯେହେତୁ ଜନସାଧାରଣ ଆମକୁ ଆଶୀର୍ବାଦ କରିଛନ୍ତି, କେତେ ପରିମାଣରେ ଆମେ ଅତ୍ୟନ୍ତ ଉତ୍ତରଦାୟୀ ଭାବରେ ଲୋକଙ୍କର ସେବା କରିପାରିବା ତା ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ରଖିଛନ୍ତି।
ସମସ୍ତେ ସମସ୍ତ ମାନେ ଦୁର୍ନୀତି ଠାରୁ ଦୂରରେ ରହିବା ଉଚିତ ଏବଂ ଲୋକଙ୍କ ସହିତ ସମ୍ପର୍କ ବ୍ୟବହାର କରିବା ଉଚିତ। ନିଜ ଭିତରେ କିଛି ଆତ୍ମବଡ଼ିମା ଆସିବା ଉଚିତ ନୁହେଁ। ଲୋକ ବାରମ୍ବାର ବିଜୁ ଜନତା ଦଳ ଉପରେ ଯେଉଁ ବିଶ୍ୱାସ ଭରସା ରଖିଛନ୍ତି, ତାଙ୍କ ବିଶ୍ୱାସକୁ ରକ୍ଷା କରିବା ଦରକାର।
କେବଳ ଏତିକି ନୁହେଁ, ଦାମୀ ଗାଡ଼ି ନ ଚଢ଼ିବା, ସୁନା ଚେନ୍ ନ ପିନ୍ଧି ସରଳ ଜୀବନଯାପନ କରିବାକୁ ଅଭିଜ୍ଞ ବିଧାୟକମାନେ ନୂଆ ବିଧାୟକମାନଙ୍କୁ ଦେଇଥିଲେ ଟିପ୍ସ। କିନ୍ତୁ ଆଜି ହିଁ ଅଧିକାଂଶ ବିଧାୟକ ଦାମୀ ଗାଡ଼ିରେ ନବୀନ ନିବାସକୁ ଆସିବାର ଦେଖିବାକୁ ମିଳିଥିଲା। ସେପଟେ ସରକାରଙ୍କର ସଫଳ ଯୋଜନା ଲୋକଙ୍କ ପାଖରେ ପହଞ୍ଚାଇବାକୁ ବି ମନ୍ତ୍ର ଦିଆଯାଇଥିଲା। ତେବେ ପ୍ରଶ୍ନ, କାହିଁକି ବିଜେଡିର ଏଭଳି ଆଭିମୁଖ୍ୟ? ଏହାଦ୍ୱାରା ଦଳ କି ବାର୍ତ୍ତା ଦେବାକୁ ଚାହୁଁଛି? ମୋଦିଙ୍କୁ ଅନୁସରଣ କରୁଛନ୍ତି କି ନବୀନ? ବିଜେଡି ପଞ୍ଚମ ଥର କ୍ଷମତାକୁ ଫେରିବା ପରେ ଦଳ ଭିତରେ କିଛି ଅସନ୍ତୋଷ ରହିଛି। ତେଣୁ ତାଳି ପକାଇବାକୁ ଏଭଳି ବୈଠକର ଆବଶ୍ୟକତା ପଡ଼ିଲା କି?
ନିର୍ବାଚନ ପୂର୍ବରୁ ଆପଣମାନଙ୍କର ଆଚାର ବ୍ୟବହାର ଲୋକମାନଙ୍କ ସାଙ୍ଗରେ ଯେପରି ଆପଣ ଯେଭଳି ନମ୍ର ହୁଅନ୍ତି, ନମ୍ର ଭାବେ ସମସ୍ତଙ୍କ ସାଙ୍ଗରେ ମିଶନ୍ତି, ନିର୍ବାଚିତ ହେଲା ପରେ ମଧ୍ୟ ସେଇ ମନୋଭାବ ସବୁଦିନ ରଖିଥିବେ, ତାହେଲେ ଭବିଷ୍ୟତ ରାଜନୀତିରେ ଆପଣଙ୍କ କୌଣସି ଅସୁବିଧା ହେବ ନାହିଁ।
କହିଲେ ଯେ ତମେ କୌଣସି ଅର୍ଥ ଲୋଭୀ ହୁଅ ନାହିଁ ଏବଂ ତୁମେ ଲୋକଙ୍କ ପାଇଁ କାମ କର। ସାର୍ କହିନାହାନ୍ତି, ଜଣେ ମନ୍ତ୍ରୀ କହିଲେ ସୁନା ଚେନ୍, ଗାଡ଼ି ଏଇସବୁ ଅର୍ଥ ଲୋଭୀ ହୁଅ ନାହିଁ।
ଦ୍ୱିତୀୟ ଥର କ୍ଷମତାକୁ ଆସିବା ପରେ ପ୍ରଧାନମନ୍ତ୍ରୀ ମୋଦି ଓ ନବୀନଙ୍କ ଭିତରେ ଦୂରତା କମିବାରେ ଲାଗିଛି। ତା ସହିତ ମୋଦିଙ୍କ ପାଠଶାଳା ଭଳି ନବୀନ ବି ସମାନ ଷ୍ଟାଇଲରେ ବିଧାୟକମାନଙ୍କୁ ସୁଧାରିବାକୁ ପ୍ରୟାସ କରୁଛନ୍ତି। ଭୁବନେଶ୍ୱର କ୍ୟାମେରାମ୍ୟାନ ଅଶୋକଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ତ ବଢ଼ିଲା ଧାନର ସର୍ବନିମ୍ନ ସହାୟକ ମୂଲ୍ୟ। ଧାନ ଏମ୍ଏସ୍ପି କ୍ୱିଣ୍ଟାଲ ପିଛା 65 ଟଙ୍କା ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର। ଆଜି ବସିଥିବା ଅର୍ଥନୀତି ସମ୍ପର୍କିତ କ୍ୟାବିନେଟ୍ କମିଟି ବୈଠକରେ ଏହି ନିଷ୍ପତ୍ତି ହୋଇଛି। ଫଳରେ 2019-20 ଆର୍ଥିକ ବର୍ଷରେ ଚାଷୀଙ୍କୁ ଧାନ କ୍ୱିଣ୍ଟାଲ ପିଛା 1815 ଟଙ୍କା ମିଳିବ। ଧାନ ସହିତ ଡାଲି ଜାତୀୟ ଶସ୍ୟ ଏବଂ ଅନ୍ୟ କୃଷି ଉତ୍ପାଦର ସର୍ବନିମ୍ନ ସହାୟକ ମୂଲ୍ୟ ମଧ୍ୟ ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର। ମୁଗ ଏମ୍ଏସ୍ପି କ୍ୱିଣ୍ଟାଲ ପିଛା 75 ଟଙ୍କା ବୃଦ୍ଧି କରାଯାଇଥିବା ବେଳେ ହରଡ଼ 215, ବିରି 100, ଚିନାବାଦାମ 200, ସୋୟାବିନ୍ 311 ଏବଂ କପା ଏମ୍ଏସ୍ପିକୁ 100 ଟଙ୍କା ବଢ଼ାଇଛନ୍ତି କେନ୍ଦ୍ର ସରକାର।
ଚାଷୀ ଆତ୍ମହତ୍ୟା ଗୋଟେ ପରେ ଗୋଟେ ବୃଦ୍ଧି ହେଉଛି, ଲୋକଙ୍କର ସ୍ଥିତି ବହୁତ ଭୟଙ୍କର ହେବାକେ ଯାଉଛି। ଆଉ ଫେର୍ ସେହି ଆଶାସ୍ପଦ କଥା, ଏତେ ବଡ଼ ମ୍ୟାଣ୍ଡେଟ୍ ପାଇଲା ସତ୍ତ୍ୱେ ଆପଣମାନେ ଫେର୍ ଗୋଟେ 65 ଟଙ୍କାର କାଁ କରି ଦେଉଛନ୍? ସେଟା ଇ ସରକାରଟା ଏତେ ଚାଷୀ ଲାଗି ଏତେ କାନ୍ଦୁଛନ୍, ଏତେ କରୁଛନ୍, MSP ଲାଗି ଦିଲ୍ଲୀରେ ଯାଇକରି ଆନ୍ଦୋଳନ କରୁଛନ୍, ଟଙ୍କାଟେ ତ ଚାଷୀ ଲାଗି ନାଇଁ ବଢ଼େ।
ପୁରୀ ବଡ଼ଦାଣ୍ଡରେ ହେବ ଭକ୍ତ ଏବଂ ଭଗବାନଙ୍କ ମିଳନ। ରାତି ପାହିଲେ ଶ୍ରୀମନ୍ଦିରର ଦ୍ୱାଦଶ ଯାତ୍ରା ମଧ୍ୟରୁ ସର୍ବଶ୍ରେଷ୍ଠ ଘୋଷଯାତ୍ରା। ସିଂହଦ୍ୱାର ଆଗରେ ଶ୍ରୀଜୀଉଙ୍କ ଅପେକ୍ଷାରେ ସୁସଜ୍ଜିତ ତିନି ରଥ। ରଥ ଉପରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରିବା ସହିତ ରଥ ରଜ୍ଜୁ ଟାଣି ଜୀବନକୁ କୃତାର୍ଥ କରିବାକୁ ଉଚ୍ଛନ୍ନ ହେଲାଣି ଭକ୍ତ। ଆସନ୍ତାକାଲି ସକାଳ 9ଟାରେ ଠାକୁରମାନଙ୍କର ପହଣ୍ଡି ସାଙ୍ଗକୁ ଅପରାହ୍ନ 4ଟାରେ ରଥଟଣା ଆରମ୍ଭ କରିବାକୁ ନୀତି ନିର୍ଘଣ୍ଟ କରିଛି ଶ୍ରୀମନ୍ଦିର ପ୍ରଶାସନ।
ଜଗନ୍ନାଥ ମନସ୍କ ହେଲାଣି ଶ୍ରୀକ୍ଷେତ୍ର। ଶ୍ରୀମନ୍ଦିର ଉପରୁ ଫରଫର ହୋଇ ଅଗଣିତ ଭକ୍ତଙ୍କୁ ଘୋଷଯାତ୍ରାକୁ ହାତଠାରି ଡାକୁଛି ପତିତପାବନ ବାନା। ଏଣେ ଝଲସୁଛି ସିଂହଦ୍ୱାର, ଝଲସୁଛନ୍ତି ମହାପ୍ରଭୁଙ୍କ ପ୍ରତୀକ୍ଷାରେ ସୁସଜ୍ଜିତ ତିନି ରଥ ନନ୍ଦିଘୋଷ, ତାଳଧ୍ୱଜ ଓ ଦର୍ପଦଳନ। ପରମ୍ପରା ମୁତାବକ ଆଜି ଶ୍ରୀଜୀଉଙ୍କ ସକାଳ ଧୂପ ସରିବା ପରେ ପୂଜାପଣ୍ଡା ସେବାୟତମାନେ ତିନି ବାଡ଼ରୁ ଆଜ୍ଞାମାଳ ଆଣି ତିନି ରଥରେ ବିଜେ କରାଇଥିଲେ। ଏହାପରେ ରଥଖଳାରୁ ସିଂହଦ୍ୱାରକୁ ଟଣାଯାଇଥିଲା ତିନିଟି ଯାକ ରଥ। ପ୍ରଥମେ ନନ୍ଦିଘୋଷ, ତାପରେ ଦେବଦଳନ ଏବଂ ଶେଷରେ ତାଳଧ୍ୱଜ ରଥକୁ ସିଂହଦ୍ୱାର ସମ୍ମୁଖକୁ ଟଣାଯିବା ବେଳେ ବି ସୃଷ୍ଟି ହୋଇଥିଲା ଭକ୍ତିମୟ ପରିବେଶ। ସେପଟେ ଶ୍ରୀମନ୍ଦିରରେ ଆରମ୍ଭ ହୋଇଯାଇଛି ଠାକୁରଙ୍କ ଘୋଷଯାତ୍ରା ପ୍ରସ୍ତୁତି।
ଆଜି ହେଲା ଭକ୍ତ ଭଗବାନଙ୍କ ମିଳନ ରହୁଛି ମହାନ ପର୍ବର ଅୟମାରମ୍ଭ। ମହାପ୍ରଭୁଙ୍କର ପୂଜାପଣ୍ଡା ସେବକମାନେ ଆଜ୍ଞାମାଳ ଧରି ପ୍ରଭୁ ଜଗନ୍ନାଥଙ୍କୁ ଆଜ୍ଞାମାଳ ଦେଇ ତାଙ୍କ ସିଂହଦ୍ୱାର ସମ୍ମୁଖକୁ ଆବାହନ କରିଛନ୍ତି। ପ୍ରଭୁଙ୍କୁ ଡାକୁଛି ଆଗାମୀ ରଥଯାତ୍ରା କେମିତି ଭକ୍ତମାନଙ୍କର ମନୋବାଞ୍ଛା ପୂରଣ ହେଉ।
ଯେଉଁମାନେ ସବୁ କମିଟି ମେମ୍ବର ଯେଉଁମାନେ ଅଛନ୍ତି ରଥ ନିର୍ମାଣ କମିଟିର, ସେମାନେ ସବୁ ଚାରିପଟେ ଅଛନ୍ତି, ଦେଖୁଛନ୍ତି ସବୁ ଆଲାଇନମେଣ୍ଟରେ ଠିକ୍ ଚାଲୁଛି ନା ନାହିଁ, କ'ଣ ଅସୁବିଧା ଅଛି ସେଗୁଡ଼ା ଚେକ୍ କରୁଛନ୍ତି। ସମସ୍ତେ ସହଯୋଗ କରିଛନ୍ତି, ସମସ୍ତ ସମୟ ସାପେକ୍ଷ କେମିତି ନୀତି ହେଇପାରିବ ସବୁ ନିଜର। ମୁଁ ଭୋରୁ ଭୋରୁ ରାତି 3ଟାରୁ ମଧ୍ୟ ନୀତି ମନିଟରିଂ କରୁଥିଲି। ଏଇଟା ଖାଲି ପ୍ରଭୁଙ୍କ ଆଶୀର୍ବାଦ, ଆଉ କିଛି ନୁହଁ।
ସରି ସରି ଆସୁଛି ପ୍ରତୀକ୍ଷା, ପୁଣି ଏକାକାର ହେବେ ଭକ୍ତ ଓ ଭଗବାନ। ଭାବ ବିନୋଦିଆଙ୍କ ଦିବ୍ୟ ଚକ୍ଷୁ ସହ ଚର୍ମଚକ୍ଷୁର ମିଳନ ପାଇଁ ବ୍ୟଗ୍ର ହେଲାଣି ଭକ୍ତ। ଲୋକାରଣ୍ୟ ହେଉଛି ଶ୍ରୀକ୍ଷେତ୍ର, ନାମ ସଂକୀର୍ତ୍ତନରେ ଉଛୁଳୁଛି ବଡ଼ଦାଣ୍ଡ। ତେବେ ଅଗଣିତ ଭକ୍ତଙ୍କ ମଧ୍ୟରୁ ଯେମିତି ସ୍ପଷ୍ଟ ବାରି ହୋଇ ପଡୁଥିଲେ କାନ୍ଧରେ ହଳଲଙ୍ଗଳ ସହ ହାତରେ ଡମ୍ବୁରୁ ବଜାଇ ବଡ଼ଦାଣ୍ଡରେ ଦଣ୍ଡାୟମାନ ରାୟଗଡ଼ାର ନରେଶ ଗଣ୍ଡ। ଲଗାତାର 12 ବର୍ଷ ହେଲା ରଥଯାତ୍ରା ଦେଖିବାକୁ ଆସୁଥିବା ନରେଶଙ୍କର ଏ ବେଶ ବଡ଼ଠାକୁର ବଳଭଦ୍ରଙ୍କୁ ସ୍ୱାଗତ ପାଇଁ। କୁହନ୍ତି, ହଳମୁଷଳକୁ ଆୟୁଧ କରୁଥିବା ପ୍ରଭୁ ବଳଭଦ୍ରଙ୍କ ପାଖରେ ଚାଷୀକୂଳର ହିତ ପାଇଁ ସେ କରିବେ ଗୁହାରି। ଆଉ ମଥାରେ ରାମ ତିଳକ ସାଙ୍ଗକୁ ହାତରେ ଜଗନ୍ନାଥଙ୍କୁ ଧରିଥିବା ଏ କୁନି ଭକ୍ତ ବି ଯେମିତି ବଡ଼ଦାଣ୍ଡରେ ଭକ୍ତମେଳରେ ସାମିଲ ହେବାକୁ ଉଚ୍ଛନ୍ନ।
ଭଲ ବଳଭଦ୍ର ଭଗବାନ କେ ମତଲବ କି ସ୍ୱାଗତ କରିବା ପାଇଁ ଧରିଛେ, ଆଉ ଡମରୁ ଏଇଟା ବାଜାବାର ଲାଗି ମତଲବ କି ବଜାଲେ ଭଗବାନ ଖୁସି ହେବେ କହିକରି ଏଇଟା ବଜାଉଛି, ଆଉ ତାଙ୍କର କୃପାରେ ଏଇଟା ଖୁସିରେ ମୁଇଁ ନାଚୁଛି।
Yeah, something wonderful for us to see Lord Jagannath outside the temple because we are not allowed inside, so we come just to see him come on his cart.
ଏପଟେ ଆସନ୍ତାକାଲି ଘୋଷଯାତ୍ରା ପାଇଁ ଚୂଡ଼ାନ୍ତ ହୋଇଛି ଶ୍ରୀମନ୍ଦିରରେ ନୀତିକାନ୍ତି। ସକାଳ 6ଟାରେ ଠାକୁରଙ୍କ ମଙ୍ଗଳ ଆଳତୀ ପରେ ଅନ୍ୟାନ୍ୟ ନୀତି ସାରି 8ଟାରୁ 9ଟା ଭିତରେ ଖେଚୁଡ଼ି ଭୋଗ ଲାଗି ହେବ। ସକାଳ 9ଟାରେ ରଥ ପ୍ରତିଷ୍ଠା ପରେ 9:30ରେ ପହଣ୍ଡି ଆରମ୍ଭ ହେବ। ଅପରାହ୍ନ 2ଟାରୁ 3ଟା ଭିତରେ ଛେରା ପହଁରା ସମ୍ପନ୍ନ ସହ 4ଟାରୁ ରଥଟଣା ଆରମ୍ଭ ପାଇଁ ନୀତି ନିର୍ଘଣ୍ଟ ହୋଇଛି। ପୁରୀରୁ ଜଗଦୀଶ ଦାସଙ୍କ ସହ ପ୍ରଦୀପ ମହାନ୍ତି ଓ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ଆଉ ଏପଟେ ଶାନ୍ତି ଶୃଙ୍ଖଳାର ସହିତ ରଥଯାତ୍ରା ସାରିବା ପାଇଁ ବ୍ୟାପକ ସୁରକ୍ଷା ବନ୍ଦୋବସ୍ତ। ସମୁଦାୟ 10,000 ପୋଲିସ କର୍ମଚାରୀଙ୍କୁ ଏଥିଲାଗି ମୁତୟନ କରାଯାଇଥିବା ବେଳେ ଶୃଙ୍ଖଳିତ ଟ୍ରାଫିକ୍ ବ୍ୟବସ୍ଥା ଉପରେ ମଧ୍ୟ ବିଶେଷ ଭାବରେ ଧ୍ୟାନ ଦିଆଯାଇଛି। ପୁରା ପୁରୀ ସହରକୁ 10ଟି ଜୋନ୍ରେ ବିଭକ୍ତ କରାଯାଇ ଯାନବାହନ ପ୍ରବେଶ ଏବଂ ପ୍ରସ୍ଥାନ ଉପରେ କଟକଣା ମଧ୍ୟ ଲାଗୁ କରାଯାଇଛି।
10,000 ପୋଲିସ, 1000 ଅଫିସର, 142 ପ୍ଲାଟୁନ୍ ଫୋର୍ସ। ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ପାଇଁ ସାରା ଶ୍ରୀକ୍ଷେତ୍ର ଉପରେ ସୁରକ୍ଷାକର୍ମୀଙ୍କ ଛଞ୍ଚାଣ ଆଖି।
ଗଭୀର ସମୁଦ୍ର ଭିତରେ ଜଳପଥର ସୀମାକୁ ଜଗି ରଖିଛନ୍ତି କୋଷ୍ଟଗାର୍ଡ ଏବଂ ନୌସେନାର ଅଧିକାରୀ। କିଛି ଅପ୍ରୀତିକର ଘଟଣାକୁ ଏଡ଼ାଇବା ପାଇଁ ସେମାନେ ତୈନାତ ଅଛନ୍ତି।
ସମୁଦ୍ର ବେଳାଭୂମିଠୁ ନେଇ ବଡ଼ଦାଣ୍ଡ, ଶ୍ରୀମନ୍ଦିର ଆଖପାଖ ଅଞ୍ଚଳ, ସହରର ସବୁ ଗଳିକନ୍ଦିରେ ଛାଇ ଯାଇଛନ୍ତି ଓଡ଼ିଶା ପୋଲିସ ସହ କେନ୍ଦ୍ରୀୟ ଫୋର୍ସ। ରେଳ ଷ୍ଟେସନ, ବସ୍ଷ୍ଟାଣ୍ଡଠୁ ନେଇ ସହରର ସବୁ ପ୍ରବେଶ ପଥରେ ତନ୍ନ ତନ୍ନ ତନଖି। ସନ୍ଦିଗ୍ଧଙ୍କ ଉପରେ ନଜର ରଖିବା ପାଇଁ ସାଦା ପୋଷାକରେ ପୋଲିସ ପଇଁତରା ତ ଭିଡ଼ ଭିତରେ ମହିଳାଙ୍କ ସୁରକ୍ଷା ପାଇଁ ସଜାଗ ଅଛନ୍ତି ସୁଭଦ୍ରା ବାହିନୀ। ଅଭୂତପୂର୍ବ ସୁରକ୍ଷା ବ୍ୟବସ୍ଥା।
ଟୋଟାଲ ପୁଲିସ ସଂଖ୍ୟା ପ୍ରାୟ 10,000ରୁ ଉର୍ଦ୍ଧ୍ୱ ରହିବ। 2 ଜଣ ଅତିରିକ୍ତ ପୁଲିସ ମହାନିର୍ଦ୍ଦେଶକ ଏ ଆରେଞ୍ଜମେଣ୍ଟ ଦେଖୁଛନ୍ତି, ତାଙ୍କୁ ସହାୟତା କରୁଛନ୍ତି 5 ଜଣ ଆଇଜି ଏବଂ 12 ଜଣ ଏସ୍ପି ବା କମାଣ୍ଡାଣ୍ଟ ର୍ୟାଙ୍କର ଅଫିସର।
ଏପଟେ ରଥଯାତ୍ରାରେ ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ବ୍ୟାପକ ଟ୍ରାଫିକ୍ ବନ୍ଦୋବସ୍ତ କରାଯାଇଛି। ସମଗ୍ର ପୁରୀ ସହରକୁ 10ଟି ଜୋନ୍ରେ ବିଭକ୍ତ କରାଯାଇ ପ୍ରତି ଜୋନ୍ ଦାୟିତ୍ୱରେ ଜଣେ ଜଣେ ଡେପୁଟି କମାଣ୍ଡାଣ୍ଟ କିମ୍ବା ଆଡିସନାଲ ଏସ୍ପି ପାହ୍ୟାର ଅଧିକାରୀଙ୍କୁ ନିୟୋଜିତ କରାଯାଇଛି। ସହରକୁ ଆସୁଥିବା ସମସ୍ତ ଯାନବାହନ ଚଳାଚଳ ଉପରେ କଟକଣା ଲାଗୁ କରାଯାଇଛି। ନଜର ପକାନ୍ତୁ ଚାରିଚକିଆ ଯାନ ପାଇଁ ପୁରୀ ପୋଲିସ ପକ୍ଷରୁ ଜାରି ଏହି ଆନିମେଟେଡ୍ ରୁଟ୍ ଚାର୍ଟ ଉପରେ। ଭୁବନେଶ୍ୱରରୁ ଆସୁଥିବା ଚାରିଚକିଆ ଗାଡ଼ି ଉତ୍ତରା, ମାଳତୀପାଟପୁର ଦେଇ ତାଳବଣିଆ, ଭୂଦାନ ଛକ, ଇଣ୍ଡୋର ଷ୍ଟାଡିୟମ କିମ୍ବା ଆଇଟିଆଇ ପାର୍କିଂ ସ୍ଥଳରେ ରହିବେ। ଆଉ ବାଲିଘାଟ ଓ ବୀର ହରେକୃଷ୍ଣପୁର ଦେଇ ଫେରିବେ। ସେହିପରି ଭୁବନେଶ୍ୱରରୁ ବାଇକ୍ରେ ଆସୁଥିବା ଲୋକେ ଉତ୍ତରା, ମାଳତୀପାଟପୁର ପରେ ବାଟଗାଁ, ମଙ୍ଗଳାଘାଟ ଦେଇ ଓଲ୍ଡ ଜେଲ୍ ଏରିଆ, ଜଗନ୍ନାଥ ବଲ୍ଲଭ କିମ୍ବା ମଶାଣିଚଣ୍ଡୀ ଛକ ପାର୍କିଂ ସ୍ଥଳରେ ରହିବେ। ଆଉ ଜଟିଆ ବାବା ଛକ ଓ 18 ନଳା ରୁଟ୍ ଧରି ମାଳତୀପାଟପୁର ଦେଇ ଫେରିବେ। ଅପରପକ୍ଷେ ବ୍ରହ୍ମଗିରି ପଟୁ ଆସୁଥିବା ଚାରିଚକିଆ ଯାନ ମଙ୍ଗଳାଘାଟ ନିକଟରେ ପାର୍କିଂ କରିବେ ଏବଂ କୋଣାର୍କରୁ ଆସୁଥିବା ଗାଡ଼ି ତାଳବଣିଆରେ ପାର୍କିଂ କରିବେ। ସେହିପରି ମାଳତୀପାଟପୁର ଓ ତାଳବଣିଆରୁ ଯାତ୍ରୀଙ୍କୁ ବଡ଼ଦାଣ୍ଡ ପର୍ଯ୍ୟନ୍ତ ନେବା ଆଣିବା କରିବା ପାଇଁ ମୋଟ 60ଟି ବସ୍ର ବ୍ୟବସ୍ଥା କରାଯାଇଛି।
ଏ ପ୍ରତ୍ୟେକ ଜୋନ୍ରେ ଜଣେ ଡେପୁଟି କମାଣ୍ଡାଣ୍ଟ କିମ୍ବା ଏଡିସନାଲ ଏସ୍ପି ର୍ୟାଙ୍କର ଅଫିସର ଅଛନ୍ତି। ପ୍ରତ୍ୟେକ ସେକ୍ଟରରେ ଜଣେ ଡିଏସ୍ପି ର୍ୟାଙ୍କରେ କିମ୍ବା ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ର୍ୟାଙ୍କରେ ସେକ୍ଟର ଅଫିସର ଅଛନ୍ତି।
ପାଗ ଭଲ ଥିବାରୁ ଏଥର ରଥଯାତ୍ରାରେ ଅଧିକ ଭକ୍ତ ସମାଗମ ଆଶା କରାଯାଉଛି। ଏହାକୁ ଦୃଷ୍ଟିରେ ରଖି ରେଲୱେ ପକ୍ଷରୁ ରଥଯାତ୍ରା ସମୟରେ 194ଟି ସ୍ୱତନ୍ତ୍ର ଟ୍ରେନ୍ର ବ୍ୟବସ୍ଥା କରାଯାଇଥିବା ବେଳେ ରାଜ୍ୟ ସରକାର ମଧ୍ୟ ପୁରୀକୁ ଅତିରିକ୍ତ 200 ବସ୍ର ବ୍ୟବସ୍ଥା କରିଛନ୍ତି। ପୁରୀରୁ କ୍ୟାମେରାମ୍ୟାନ୍ ଗୋପାଳ ଓ ପଙ୍କଜଙ୍କ ସହ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ନାଇଜେରିଆରେ ଜଳଦସ୍ୟୁଙ୍କ କବଳରୁ ମୁକୁଳିଥିବା ଓଡ଼ିଆ ନାବିକ ସୁଦୀପ କୁମାର ଚୌଧୁରୀ ବଖାଣିଛନ୍ତି ତାଙ୍କ ଭୟଙ୍କର ଅନୁଭୂତି। ଓଟିଭିକୁ ପ୍ରତିକ୍ରିୟା ଦେଇ ସେ କହିଛନ୍ତି ଯେ ସେଠାରୁ ଆସିବା ପରେ ତାଙ୍କୁ ଯେମିତି ପୁନର୍ଜନ୍ମ ପାଇଲା ଭଳି ଲାଗୁଛି। ସେଠାରେ ତାଙ୍କୁ ପଣବନ୍ଦୀ କରି ରଖିଥିବା ଜଳଦସ୍ୟୁମାନେ କିଭଳି ନିର୍ଯାତନା ଦେଉଥିଲେ ସେ ସବୁ ଗୋଟି ଗୋଟି କରି ବଖାଣିଛନ୍ତି ସେ। ଏପ୍ରିଲ 19 ତାରିଖରେ 5 ଜଣ ଭାରତୀୟଙ୍କୁ ନାଇଜେରୀୟ ଜଳଦସ୍ୟୁ ଅପହରଣ କରି ପଣବନ୍ଦୀ କରି ରଖିଥିଲେ। ପ୍ରାୟ 7 ମାସ ପରେ ଭାରତକୁ ଫେରିଥିବା ସୁଦୀପ ଆଜି ମୁମ୍ବାଇରୁ ଭୁବନେଶ୍ୱର ଆସୁଛନ୍ତି। ଏନେଇ ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସୁରେଶ ଦାସ।
ଭେରି ଟଫ୍ ଟାଇମ୍, ବହୁତ ଡିଫିକଲ୍ଟିଜ୍ ଥିଲା। ମାନେ ବେଳେବେଳେ ଆମକୁ ଲାଗୁଥିଲା କି ସେମାନେ ମାରିଦେଲେ ହିଁ ଆମମାନଙ୍କୁ ଭଲ, ଏତେ ଟର୍ଚର୍ ଥିଲା। ତ ଫାଇନାଲି ରେସ୍କ୍ୟୁ ହେଲା ପରେ ଏବେ ଟିକେ ରିଲାକ୍ସ ଲାଗୁଛି, ବଟ୍ ବଡ଼ିରେ ପୁରା ୱିକନେସ୍ ଅଛି, ତ ବହୁତ ଟାଇମ୍ ଲାଗିବ ରିକଭରି ପାଇଁ। ଖାଇବାକୁ କିଛି ନଥିଲା, ପିଇବାକୁ ଆମେ ସମୁଦ୍ର ପାଣି ପିଉଥିଲୁ। ଖାଇବାକୁ ସେମାନେ ଆମକୁ ଗୋଟେ ବାଉଲରେ ମ୍ୟାଗି ଦେଉଥିଲେ 5 ଜଣଙ୍କ ପାଇଁ। ତ ଆମେ ଦିନକୁ ଗୋଟେ, ମାନେ ମୁଁ ଦିନକୁ ଗୋଟେ ସ୍ପୁନ୍ ଖାଇବି, ସକାଳେ ଖାଉଥିଲି ତ ଗୋଟେ ସ୍ପୁନ୍ ରାତିରେ ଖାଉଥିଲି। ତ ଆମେମାନେ କେମିତି ସର୍ଭାଇଭ୍ କରୁଛୁ ସେଟା ଆମେ ବି ଜାଣିନୁ। ମାନେ ଗଛ ଜଙ୍ଗଲ ଭିତରେ ପାଣି ଚାଏ, ମାନେ ଆଣ୍ଠୁଏ ଆଣ୍ଠୁଏ କାଦୁଅ ଭିତରେ ଆମେ ଅଧା ଟାଇମ୍ ଆମେ ରହିଛୁ। ମାନେ even if you want to go to pee, ଆମକୁ 10 ମିନିଟ୍ କାଦୁଅରେ ଚାଲିବା ପାଇଁ ପଡ଼ିବ ପି କରିବା ପାଇଁ। ତ it's a very tough time.
ଆଜି ଫୋନିକୁ 2 ମାସ ପୂରିଛି। ଅନେକଙ୍କ ମନରୁ ଲିଭିଲାଣି ବାତ୍ୟା ବେଳର ଯନ୍ତ୍ରଣା, କିନ୍ତୁ ଏ ସୌଭାଗ୍ୟ ସମସ୍ତଙ୍କର ବି ନାହିଁ। ପୁରୀ ଜିଲ୍ଲାର ବହୁ ଗାଁକୁ ଏବେ ମଧ୍ୟ ବିଜୁଳି ଆସିନଥିବାରୁ ଲୋକେ ବାତ୍ୟାର ଦୁଃଖ ଭୁଲିବେ କ'ଣ, ବରଂ ଦିନ ପରେ ଦିନ ଅଧିକ ଛଟପଟ ହେଉଛନ୍ତି। କେବଳ ଏତିକି ବି ନୁହେଁ, ବାତ୍ୟା ଫୋନି ଶହ ଶହ ସ୍କୁଲର ଚେହେରା ବିଗାଡ଼ି ଦେଇ କୋମଳମତୀ ଛାତ୍ରଛାତ୍ରୀଙ୍କ ମନରେ ମଧ୍ୟ ଦାଗ ଛାଡ଼ିଯାଇଛି, ଯାହା ଏବେ ମଧ୍ୟ ଲିଭି ନାହିଁ।
ସଞ୍ଜ ନଇନି ହେଲେ ଜଳୁଛି ସଞ୍ଜ ସଳିତା। ଦିନ ଥାଉ ଥାଉ ସରିଯାଉଛି ରାତି ପାଇଁ ରୋଷେଇବାସ।
କାରଣ ସୂର୍ଯ୍ୟ ବୁଡ଼ିଲେ ଗାଁକୁ ଗ୍ରାସୁଛି କିଟିକିଟି ଅନ୍ଧାର। ଫୋନି ପରଠାରୁ ସନ୍ଧ୍ୟା ଯେମିତି ଏହି ସନ୍ଧ୍ୟାତଳ ବାସିନ୍ଦାଙ୍କ ପାଇଁ ଏକ ଅଭିଶପ୍ତ ଶବ୍ଦ ପାଲଟି ଯାଇଛି। 2 ମାସ ବିତିଗଲାଣି, କିନ୍ତୁ ବିଡ଼ମ୍ବନା, ବ୍ରହ୍ମଗିରି ବ୍ଲକ ମୁଖ୍ୟାଳୟଠାରୁ ମାତ୍ର 3 କିଲୋମିଟର ଦୂରରେ ଥାଇ ବି ଏ ଗାଁ ଉପରେ ବିଦ୍ୟୁତ ବିଭାଗର ନଜର ପଡ଼ିନି। କେବଳ ସନ୍ଧ୍ୟାତଳ ନୁହେଁ, ବ୍ରହ୍ମଗିରି ବ୍ଲକର ବହୁ ଗାଁରେ ଏ ଦୃଶ୍ୟ ସବୁକୁ ଦେଖିଲେ ଏଠି ବିଜୁଳି ଆସିବାକୁ ଆଉ କେତେ ମାସ ଲାଗିବ ସେ ନେଇ ମନରେ ସନ୍ଦେହ ଉପୁଜୁଛି।
ହଇରାଣ ହଇରକତ ହେଉଛୁ, ମଶା, ଗରମ, ବହୁ କଷ୍ଟ। ପିଲାମାନେ ପାଠ ପଢ଼ିବାକୁ ବହୁ କଷ୍ଟ, ପଢ଼ୁନାହାନ୍ତି। ଆସିବ ବୋଲି ଆମେ ସେ କଥା କହିପାରୁନୁ କି କରିପାରୁନୁ। ସବୁ ଗାଁକୁ ଆଇଲାଣି ଚାରିପଟକୁ, ଏ ଗାଁକୁ ଆସୁନି କି କିଛି ନାହିଁ।
ଲାଇନ୍ ତ ଖୁଣ୍ଟି ପୋତା ଚାଲିଛି, ଖୁଣ୍ଟି ପୋତା କାମ ବି ବନ୍ଦ ହେଲାଣି 2 ଦିନ ହେଲାଣି। ସେପଟେ ସାଡ଼େ କୁଆଡ଼େ କାମ କରୁଛନ୍ତି। ଲାଇନ୍ ଜେଇଙ୍କ ପାଖକୁ ଯାଇଥିଲୁ, ଯେଉଁ ପ୍ରତିଶ୍ରୁତି ଦେଇଥିଲା ମୁଁ ଦେଇଦେବି ବୋଲି ଅଳ୍ପ ଦିନ ଭିତରେ, କିନ୍ତୁ ଆଜି ପର୍ଯ୍ୟନ୍ତ ଲାଇନ୍ ଆସିପାରିଲାନି।
ଫୋନି ମାଡ଼କୁ ହୁଏତ ସବୁଠାରୁ ଅଧିକ ସହୁଛନ୍ତି ଏହି କୋମଳମତୀ ଛାତ୍ରଛାତ୍ରୀ। 2 ସପ୍ତାହ ହେଲା ସ୍କୁଲ ଖୋଲିଲାଣି, କିନ୍ତୁ ଏବେ ବି ଛିନଛତ୍ର ହୋଇ ପଡ଼ି ରହିଛି ସ୍କୁଲ କାନ୍ଥ, ଛପର, ଆସବାବପତ୍ର ଓ ପରିସର। ଖୋଦ୍ ଗଣଶିକ୍ଷା ମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଗୋପ ବ୍ଲକର ଇଏ ହେଉଛି ଦୃଶ୍ୟ। କେଉଁଠି ଫୋନି ଦାଉରୁ ବର୍ତ୍ତି ଯାଇଥିବା ଗୋଟିଏ ମାତ୍ର କୋଠରୀରେ 5ଟି ଶ୍ରେଣୀର ପିଲା ପଢ଼ୁଛନ୍ତି ତ ଆଉ କେଉଁଠି ବାତ୍ୟା ଆଶ୍ରୟସ୍ଥଳୀରେ ପାଠପଢ଼ା ଚାଲିଛି। ଗୋପ ଓ ନିମାପଡ଼ା ବ୍ଲକର ପ୍ରାୟ 75 ଭାଗ ସ୍କୁଲ କ୍ଷତିଗ୍ରସ୍ତ ହୋଇଥିବା ବେଳେ 24ଟି ସ୍କୁଲ ବାତ୍ୟା ଆଶ୍ରୟସ୍ଥଳୀ, ସରକାରୀ କଲ୍ୟାଣ ମଣ୍ଡପ ଓ କମ୍ୟୁନିଟି ସେଣ୍ଟର ଆଦିରେ ଚାଲିଛି। ବ୍ରହ୍ମଗିରିରେ ବି ସମାନ ଅବସ୍ଥା। ସ୍କୁଲ ବାରଣ୍ଡାରେ ପ୍ରଥମରୁ ପଞ୍ଚମ ଓ ଗୋଟିଏ ମାତ୍ର କ୍ଲାସରୁମ୍ରେ ଷଷ୍ଠରୁ ଅଷ୍ଟମ। ଯେଉଁଠି ପାଠପଢ଼ା ସେଇଠି ମଧ୍ୟାହ୍ନ ଭୋଜନ। ବର୍ଷା ହେଲେ ସ୍କୁଲ ବନ୍ଦ। ପୁରୀ ଜିଲ୍ଲାରେ ଶୈକ୍ଷିକ ବାତାବରଣ କେବେ ଫେରିବ ସେ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିବା ବେଳେ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି, ବଜେଟ୍ ପରେ ବିଭାଗମାନଙ୍କ ପାଖରେ ଅର୍ଥ ପହଞ୍ଚିଲେ ପୁନରୁଦ୍ଧାର କାମ ଆରମ୍ଭ ହେବ।
ଆମେ ବାରଣ୍ଡାରେ ପଢୁଛୁ, ଖରା ଜୋସ୍ରେ ହେଲେ ଆମେ ଗୋଟେ କ୍ଲାସ୍ରେ ଖୁନ୍ଦି ଖାନ୍ଦି ହେଇକି ବସୁଛୁ।
ବର୍ଷା ହେଲେ?
ବର୍ଷା ହେଲେ ଗୋଟେ କ୍ଲାସ୍ରେ ଖୁନ୍ଦି ଖାନ୍ଦି ହେଇକି ବସୁଛୁ।
ପାଠ ପଢ଼ି ପାରୁଛ ନା ନାଇଁ, କ'ଣ ଅସୁବିଧା ହେଉଛି?
ଅସୁବିଧା ହେଉଛି।
ଏଇ ବାତ୍ୟା ଆଶ୍ରୟସ୍ଥଳୀରେ ପାଠ ପଢୁଛୁ। ଏଠି ଗାଈ ମାନେ ପ୍ରାୟ ଦେଢ଼ ମାସ ହେଲା ବନ୍ଧା ହେଇଥିଲେ, ତେଣୁ ଏଇ ଜାଗାରେ ପୁରା ଅସନା ହେଇଛି, ଆମକୁ ପଢ଼ିବାକୁ ଅସୁବିଧା ହେଉଛି।
ଯେଉଁଗୁଡ଼ିକ ପରମାନେଣ୍ଟଲି ଡିଷ୍ଟର୍ବ ହେଇଯାଇଥିଲା, ଭାଙ୍ଗି ଯାଇଥିଲା, ସେଥିପାଇଁ ପାଖ ନିୟର ବାଇ ସ୍କୁଲରେ ସେ ପିଲାମାନଙ୍କୁ ଆଡ଼ଜଷ୍ଟ କରାହେଇଛି। ଯେହେତୁ ଆର୍ଥିକ ଆବଶ୍ୟକତା ଅଛି ଏବଂ ବଜେଟ୍ ତ ଆମେ ଜାଣିଛେ ନିର୍ବାଚନ ବର୍ଷ ଥିଲା, ତେଣୁ budget session is going on. ତେଣୁ ୟା ପରେ ଯେଉଁ ଯେଉଁ ବିଭାଗ କରିବା କଥା ସେ ବିଭାଗମାନଙ୍କ ପାଖରେ ଅର୍ଥ ପହଞ୍ଚିଲେ ନିଶ୍ଚିତ ସେ କଥା ହେଇପାରିବ।
ଭୁବନେଶ୍ୱରରୁ ଅରିନ୍ଦମ ଦାସ, କୋଣାର୍କରୁ ସଞ୍ଜୟ ପତି ଓ ବ୍ରହ୍ମଗିରିରୁ ରବିନାରାୟଣ ପୂଜାରୀଙ୍କ ରିପୋର୍ଟ, ଓଟିଭି।
କିଏ ତାଙ୍କୁ କୁହେ ଅନ୍ତର୍ଯାମୀ ତ ପୁଣି କାହା ବିଶ୍ୱାସରେ ସେ ପ୍ରାଣର ଦେବତା। ତାଙ୍କୁ ନେଇ ପ୍ରତିଟି ଓଡ଼ିଆଙ୍କର ରହିଛି ଅନେକ ଅଭୁଲା ଅନୁଭବ। ଆମେ କହୁଛୁ କୋଟି ବିଶ୍ୱ ନିୟନ୍ତା ପ୍ରଭୁ ଜଗନ୍ନାଥଙ୍କର କଥା। ରଥଯାତ୍ରା ପାଖେଇ ଆସୁଥିବା ବେଳେ କାହା ଅନୁଭବରେ ସେ କେମିତି, କିଛିଟା ସାଉଁଟା ଅନୁଭୂତିକୁ ନେଇ ଆମର ସ୍ୱତନ୍ତ୍ର ସେଗମେଣ୍ଟ ଅନୁଭୂତିରେ ଜଗନ୍ନାଥ। ଆଜି ଅନୁଭୂତି ବାଣ୍ଟିବାକୁ ଆମ ସହିତ ସାମିଲ ହୋଇଛନ୍ତି ବିଶିଷ୍ଟ ଔପନ୍ୟାସିକ ବିଭୂତି ପଟ୍ଟନାୟକ।
ଜଗନ୍ନାଥଙ୍କଠି ବିଶ୍ୱାସ କରେ ଏଇଥିପାଇଁ, ସେ କାରଣ ହେଉଛନ୍ତି ସେ ନର ଦେବତା। ଯେମିତି ସାଧାରଣ ମଣିଷର ମୃତ୍ୟୁ ଘଟେ, ଜନ୍ମ ଘଟେ, ତାଙ୍କର ସେମିତି 12 ବର୍ଷରେ ଦେହାନ୍ତର ଘଟେ। ଏବଂ ତାଙ୍କର ଯେଉଁ ପ୍ରସାଦ, ତାଙ୍କର ଯେଉଁ ଭୋଗ, ସେ ଭୋଗ ଜନଗଣଙ୍କର ଭୋଗ, ସେ କେବଳ ଜଣଙ୍କର ଭୋଗ ନୁହଁ, ଜନଗଣଙ୍କର ଭୋଗ। ତାକୁ ସେଥିପାଇଁ କୁହାଯାଏ ମହାପ୍ରସାଦ। ତେଣୁ ମୁଁ ଯେତେବେଳେ ଜଗନ୍ନାଥ ମନ୍ଦିରରେ ପ୍ରବେଶ କରେ, ମୋର ଅନୁଭୂତି ହୁଏ ମୁଁ ଯେମିତି ଏକ ଜୀବନ୍ତ ଜନଗଣର ଦେବତାଙ୍କର ସମ୍ମୁଖୀନ ହେଉଛି। ମୁଁ ତାଙ୍କ ପାଖରେ କିଛି ପ୍ରାର୍ଥନା କରେ ନାହିଁ, ମାଗେ ନାହିଁ, କିନ୍ତୁ ତାଙ୍କୁ ଦେଖି ବିମୁଗ୍ଧ ମୋହିତ ହୁଏ। ଏବଂ ଯୁଗ ଏତେ ବର୍ଷ ପରେ ମଧ୍ୟ ସେ ସମଗ୍ର ଭାରତବର୍ଷକୁ ଅତିକ୍ରମ କରି ଆନ୍ତର୍ଜାତିକ କ୍ଷେତ୍ରରେ ମଧ୍ୟ ତାଙ୍କର ଧର୍ମ ପ୍ରଚାର କରି ଚାଲିଛନ୍ତି। ଏଇଟା ମୋ ପାଇଁ ଗର୍ବ ଏବଂ ଗୌରବର କଥା ହିଁ ରୁହେ।
ଶେଷରେ ହେଡଲାଇନ୍ସ ପୁଣି ଥରେ। କଂଗ୍ରେସରେ ମହାପରିବର୍ତ୍ତନ ଅୟମ ଆରମ୍ଭ। ସଭାପତି ପଦରୁ ରାହୁଲଙ୍କ ଇସ୍ତଫା ଗୃହୀତ। ଏବେ ଦାୟିତ୍ୱରେ ରହିବେ ମୋତିଲାଲ ଭୋରା। ରାଜ୍ୟ କଂଗ୍ରେସରେ ମଧ୍ୟ ହେବ ଆମୂଳଚୂଳ ପରିବର୍ତ୍ତନ। ମୋଦି ଷ୍ଟାଇଲରେ ନବୀନଙ୍କ ଟ୍ୟୁସନ। ନୂଆ ବିଜେଡି ବିଧାୟକଙ୍କୁ ପଢ଼ାଇଲେ ଦୁର୍ନୀତି ନିବାରଣ ଏବଂ ବିନମ୍ରତାର ପାଠ। ସରୋଜ ମେହେରଙ୍କ ଉଣ୍ଟବସ୍ କାଣ୍ଡ ପରେ ଦଳର ନୂଆ ଫଣ୍ଡାକୁ ନେଇ ଏବେ ଚର୍ଚ୍ଚା।
ରାତି ପାହିଲେ ଘୋଷଯାତ୍ରା। ଶ୍ରୀଜୀଉଙ୍କ ଅପେକ୍ଷାରେ ସିଂହଦ୍ୱାର ଆଗରେ ସୁସଜ୍ଜିତ ତିନି ରଥ। ସକାଳ 9ଟାରେ ପହଣ୍ଡି, ଅପରାହ୍ନ 4ଟା ସୁଦ୍ଧା ରଥ ଟଣା ପାଇଁ ନୀତି ନିର୍ଘଣ୍ଟ। ଲୋକାରଣ୍ୟ ହେଲାଣି ଶ୍ରୀକ୍ଷେତ୍ର। 10,000 ପୋଲିସ, 1000 ଅଫିସର। ରଥଯାତ୍ରା ପାଇଁ ଶ୍ରୀକ୍ଷେତ୍ରରେ ପୋଲିସ ଛାଉଣି। ଶୃଙ୍ଖଳିତ ଟ୍ରାଫିକ୍ ବ୍ୟବସ୍ଥା ଉପରେ ବିଶେଷ ଧ୍ୟାନ। ମହିଳା ଯାତ୍ରୀଙ୍କ ସୁରକ୍ଷା ଲାଗି ଆରପିଏଫ୍ର ସୁଭଦ୍ରା ବାହିନୀ ମୁତୟନ। ଫୋନିକୁ ପୁରିଲା 2 ମାସ, ଏବେ ମଧ୍ୟ ପୁରୀ ଜିଲ୍ଲାର ଅଧିକାଂଶ ଗାଁରେ ସୁଧୁରିଲାନି ବିଜୁଳି ଯନ୍ତ୍ରଣା। ଶହ ଶହ ଉଜୁଡ଼ା ସ୍କୁଲ ବଖାଣୁଛି ଅସଜଡ଼ା ପାଠପଢ଼ାର ଚିତ୍ର। ଦେଖିଲେ ଓଟିଭିର ଗ୍ରାଉଣ୍ଡ ରିପୋର୍ଟ। ସମୟ ଅଛି, ପ୍ରତିଦିନ ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ khabar.odishatv.in। ନମସ୍କାର।